ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଳ୍ପ କାଠର ସାରମର୍ମ ବୁଝିବା। ମୁଁ ପୂର୍ବ କ୍ଲାସରେ ଏହି ଗଳ୍ପର ଗାଳ୍ପିକ ବସନ୍ତ କୁମାର ଶତପଥୀଙ୍କ ବିଷୟରେ କହିସାରିଛି। ଆଜି ଏହି ଆମେ ଗଳ୍ପର ସାରମର୍ମ ବିଷୟରେ ଜାଣିବା। କାଠ ଗଳ୍ପରେ କଥାକାର ବସନ୍ତ କୁମାର ଶତପଥୀ ତଥାକଥିତ ସଭ୍ୟ ଓ ନିଜକୁ ଚାଲାକ ବୋଲାଉଥିବା ମଣିଷଙ୍କର ସୁବିଧାବାଦୀ ଚିନ୍ତାଧାରାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଅପରପକ୍ଷରେ ଯେଉଁମାନେ ପରିଶ୍ରମ କରି ବଞ୍ଚିବାର ସାମର୍ଥ୍ୟ ସଂଗ୍ରହ କରନ୍ତି, ସେମାନଙ୍କ ହୃଦୟରେ ରହିଥିବା ସରଳ ଭାବକୁ ସେ ଅତି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ଖଟି ଖାଉଥିବା, ପରିଶ୍ରମ କରି ଦୁଇ ପଇସା ରୋଜଗାର କରୁଥିବା ମଣିଷମାନେ ଦିହ ମେହନତ କରି ବଞ୍ଚନ୍ତି, ହେଲେ ସେମାନଙ୍କର ସ୍ୱାଭିମାନକୁ ସେମାନେ କେବେ ହେଲେ ତଳେ ପକାଇ ଦେବାକୁ ଚାହାନ୍ତି ନାହିଁ। ସହଜ ସରଳ ଭାବରେ ପରିଶ୍ରମ କରି ସେମାନେ ମୂଲ ଲାଗନ୍ତି। ଠକି କିମ୍ବା ଧପେଇ ନେବାକୁ ଉଚିତ ମନେ କରନ୍ତି ନାହିଁ। ଯେତେବେଳେ ସେମାନଙ୍କୁ କେହି ମୂଲଚାଲ କରି ଠକିବା ପାଇଁ ଚାହେଁ, ସେତେବେଳେ ସେମାନେ ସବୁକିଛି ଛାଡ଼ିଦେଇ ଯିବାକୁ ସୁଦ୍ଧା ପଛାନ୍ତି ନାହିଁ। ଗଳ୍ପଟିରେ ଗାଳ୍ପିକ ସାମ୍ପ୍ରତିକ ସଭ୍ୟ ମଣିଷମାନଙ୍କର ସଂକୀର୍ଣ୍ଣ ବିଚାରବୋଧକୁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଗଳ୍ପ ପୁରୁଷ, ଏଠାରେ ଲେଖକ ନିଜକୁ ହିଁ ଏହି ଗଳ୍ପର ମୁଖ୍ୟ ଚରିତ୍ର ଭାବରେ ବର୍ଣ୍ଣନା କରିଛନ୍ତି। ଗଳ୍ପ ପୁରୁଷ ଯାଇଛନ୍ତି, ଏହି ଗଳ୍ପର ମୁଖ୍ୟ ନାୟକ, ସେ ଯାଇଛନ୍ତି କାଠ ଗୋଦାମକୁ କାଠ କିଣିବା ପାଇଁ। ବହୁ ହିସାବ କିତାବ କରି, ତର୍କ ବିତର୍କ କରି ସେ ନିଷ୍ପତ୍ତି ନେଇଥିଲେ ଯେ ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଯଦି ଗଡ଼ ବା ମୁଣ୍ଡା କାଠ କିଣିକିରି ଘରେ ଆଣିକିରି ତାକୁ ଚିରିବେ, ତାହେଲେ ବେଶୀ ଲାଭଜନକ ହେବ। ହେଲା, ଗଡ଼ କାଠ ମାନେ ଯୋଉଟା ଆମର ମୋଟା ମୋଟା ଥାଏ, ଗଛ ଗଣ୍ଡି ଗୁଡ଼ାକ ଥାଏ, ତାକୁ କାଟିଲେ ଟିକେ ଶସ୍ତା ହେବ, ଲାଭ ମିଳିବ ବୋଲି ଗଳ୍ପ ପୁରୁଷ ଭାବିଥିଲେ। କାହିଁକି ନା ଗୋଦାମରୁ ଯଦି ସେ ଚିରା ହୋଇଥିବା କାଠ ଆଣିବେ, ତାହେଲେ ତାକୁ ଟିକେ ଅଧିକ ଟଙ୍କା ଦେବାକୁ ପଡ଼ିବ ଏବଂ ଯଦି ସେ କାଠ ଖଣ୍ଡ ବଡ଼ ଗଣ୍ଡି କାଠଟି ଆଣିବେ, ତାହେଲେ ସେ ଲାଭରେ ରହିବେ ବୋଲି ଭାବିଥିଲେ। ସେହି ଉଦ୍ଦେଶ୍ୟରେ ସେ ଗୋଦାମରୁ 2 କ୍ୱିଣ୍ଟାଲ ବିଶିଷ୍ଟ ଗଣ୍ଡି କାଠ ଆଣି ଘର ପାଖ ପଡ଼ିଆରେ ପକେଇ ଦେଇଥିଲେ। ଏବଂ ସେ ଯେଉଁ ଗୋଦାମରୁ କାଠ କିଣିଥିଲେ, ସେଟା ଥିଲା ସେହି ଅଞ୍ଚଳର ଭରତ ଗୋଦାମ। ଭରତ ଗୋଦାମରୁ ସେ କାଠ କିଣିଥିଲେ, ଗଣ୍ଡି କାଠ, ମୋଟା କାଠ କିଣିକିରି ଆଣିଥିଲେ। ସେହି କାଠ ଗଣ୍ଡି କିଣିବା ପୂର୍ବରୁ ଗୋଦାମବାଲା କହିଛି ଯେ ସେହି କାଠଟି 2 ବର୍ଷ ତଳର କାଠ, ଶୁଖିକିରି ଠଣ ଠଣ ହୋଇଯାଇଛି। ମାନେ କାଠ ଯେତେ ଅଧିକ ଦିନ ରହିବ, ସେତିକି ଶୁଖିକିରି ରହିବ, ସେତିକି ଭଲ ଜଳିବ। ରୋଷେଇ କରିବା ପାଇଁ ହିଁ ଗଳ୍ପ ପୁରୁଷ କାଠ ଆଣିବା ପାଇଁ ଯାଇଥିଲେ ଏବଂ ଯଦି ଶୁଖିଲା କାଠ ନ ହେବ, ତାହେଲେ ଭଲ ଭାବେ ନିଆଁ ଜଳେ ନାହିଁ, ଯାହାଫଳରେ କି ରୋଷେଇ କଲା ସମୟରେ ଅସୁବିଧା ହୋଇଥାଏ। ଏବଂ ତାଙ୍କୁ ଗୋଦାମବାଲା କହିଥିଲା, କାଠ ଗୋଦାମ ବାଲା କହିଥିଲା ଯେ ଏହି କାଠଟି, ଏହି କାଠ ଗଣ୍ଡି 2 ବର୍ଷ ହେଲା ପଡ଼ିଛି, ପୁରା ଶୁଖିକିରି ଠଣ ଠଣ ହୋଇକିରି ଅଛି। ସେହି କାଠକୁ ନେଇ ଚିରାଇ ଦେଲେ ଭଲ ଜାଳେଣୀ କାଠ ହେବ ଆଉ ବାରୁଦ ପରି ଜଳି ଉଠିବ, ବହୁତ ଭଲ ଜଳିବ ବୋଲି ଗୋଦାମବାଲା ତାଙ୍କୁ କହିଥିଲା। ଅନ୍ୟ କାଠ କମ ପଇସା ହେଲେ ବି କଞ୍ଚା ପଡ଼ିବ, ଭଲ ଜଳିବ ନାହିଁ, ବରଂ ଧୂଆଁ ବାହାରିବ। ହେଲା, କାଠ ଗୋଦାମ ବାଲା କହିଥିଲା ଯେ ଅଲଗା ଯଦି କୋଉ କାଠ ନେବେ, ଏଇ କାଠ ନ ନେଇକିରି, ତାହେଲେ ସେଇଟା ଅଳ୍ପ ପଇସା, ଏଇ କାଠଠୁ ସେଇ ଅନ୍ୟ କାଠ ଗୁଡ଼ିକ ଅଳ୍ପ ପଇସା, ମାତ୍ର ସେଗୁଡ଼ାକ ଶୁଖିଲା ନାହିଁ, କଞ୍ଚା ଅଛି, ଯାହାଫଳରେ କି ନିଆଁ ଭଲ ଭାବେ ଜଳିବନି ଏବଂ ଖାଲି ଧୂଆଁ ବାହାରିବ ବୋଲି ସେ ଗଳ୍ପ ପୁରୁଷଙ୍କୁ କହିଥିଲେ। ଏବଂ ଗଳ୍ପ ପୁରୁଷ ଯେଉଁ କାଠ ଗଣ୍ଡିଟି ଆଣିଥିଲେ, ସେଇଟା ଥିଲା ଧ କାଠ ଗଣ୍ଡି। ଧ ହେଉଛି ଗୋଟିଏ ଧୂସର ରଙ୍ଗର ନିଦା କାଠ, ଯାହାକି ଜାଳେଣୀ କାଠ ଭାବରେ ବ୍ୟବହାର କଲେ ବହୁତ ଭଲ ଜଳିଥାଏ। ଗଳ୍ପ ପୁରୁଷ ଥିଲେ ଜଙ୍ଗଲ ରାଜ୍ୟରେ ଜନ୍ମିଥିବା ଓ ବଢ଼ିଥିବା ମଣିଷ। ସେ ଜାଣିଛନ୍ତି କେଉଁ କାଠ କିପରି ଜଳିବ। ଅଧିକ ପଇସା ପଛେ ପଡ଼ୁ, ଯେଉଁ କାଠ ଭଲ ଜଳିବ, ଧୂଆଁ ହେବ ନାହିଁ, ଘର ଅଳନ୍ଧୁ ହେବ ନାହିଁ, ସେହିଭଳି ଶୁଖିଲା ଗଣ୍ଡି କାଠକୁ ସେ ବାଛିଛନ୍ତି। ଏବଂ ଏଠାରେ ଗଳ୍ପ ପୁରୁଷ ମଧ୍ୟ ସେହି ଅଞ୍ଚଳର ଜଙ୍ଗଲ ରାଜ୍ୟରେ ଜନ୍ମିଥିବା ଜଣେ ମଣିଷ। ସେ ତାଙ୍କୁ ଭଲ ଭାବେ ଜଣା, ଜଙ୍ଗଲ ପାଖରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ଯେଉଁମାନଙ୍କର ପରିବେଶ ଜଙ୍ଗଲରେ ପରିପୂର୍ଣ୍ଣ ଥାଏ, ସେମାନେ ଭଲ ଭାବେ ଜାଣିଥାନ୍ତି ଯେ କେଉଁ ଗଛର କାଠ କିପରି ଜଳିଥାଏ, କେଉଁ ଗଛର କାଠରୁ କ'ଣ ହୋଇଥାଏ। ତେଣୁ ଗଳ୍ପ ପୁରୁଷଙ୍କୁ ମଧ୍ୟ ଭଲ ଭାବେ ଜଣାଥିଲା ଯେ କେଉଁ ଗଛର କାଠ କିପରି ଜଳିଥାଏ, କେଉଁ ଗଛର କାଠରେ ବହୁତ ଧୂଆଁ ବାହାରିଥାଏ। ବହୁତ ଧୂଆଁ ବାହାରିବା ଫଳରେ ରୋଷେଇ କରିବାରେ ତ ଅସୁବିଧା ହୋଇଥାଏ ହୋଇଥାଏ, ଘରର ସମସ୍ତଙ୍କର ଆଖି ପଡ଼ିଥାଏ, ଆହୁରି ମଧ୍ୟ ସେଥିରୁ ଯେଉଁ ଧୂଆଁ ବାହାରିଥାଏ ଘର ଅଳନ୍ଧୁ ହୋଇଥାଏ ବା ବୁଢ଼ିଆଣୀ ଜାଳରେ ମଇଳା ଲାଗିକିରି, ଧୂଆଁ ଲାଗିକିରି ଚାରିଆଡ଼ ଘର ଅପରିଷ୍କାର ହୋଇଥାଏ, କଳା ହୋଇଯାଇଥାଏ। ତେଣୁ ଗଳ୍ପ ପୁରୁଷ ଶୁଖିଲା କାଠ ଗଣ୍ଡିଟି ବାଛିଥିଲେ। ଆଗକୁ କ'ଣ ହୋଇଥିଲା, ସେହି କାଠକୁ ଗଳ୍ପ ପୁରୁଷ କିପରି ଚିରେଇଥିଲେ, ଆମେ ପୁଣି ଆମର ନେକ୍ସଟ କ୍ଲାସରେ ପଢ଼ିବା। ଆଜି ପାଇଁ ଏତିକି।